ଦେଖାଦେଇଥାଏ ବିଦ୍ୟୁତ୍ ସମସ୍ୟା। ବିଶେଷ କରି ଖରାଦିନେ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଏ। ଏହି ବିଦ୍ୟୁତ୍ ସମସ୍ୟାକୁ ଦୂର କରିବା ପାଇଁ ଶ୍ରୀ ଅନୁଭବ ପଟ୍ଟନାୟକ ଏକ ପାୱାର ଗ୍ରିଡ୍ ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କଠାରୁ 54 କୋଟି ଅର୍ଥରାଶି ମଞ୍ଜୁର କରାଇଥିଲେ। ମାତ୍ର ବିଭିନ୍ନ କାରଣବଶତଃ ତାହା ପ୍ରତିଷ୍ଠା ହୋଇପାରିନାହିଁ, ଯାହାଦ୍ୱାରା ଆଜି ଯାଏଁ ମଧ୍ୟ ବିଦ୍ୟୁତ୍ ସମସ୍ୟା ଦୂର ହୋଇନାହିଁ। ତେଣୁ ଏହି ପାୱାର ଗ୍ରିଡ୍ର ସ୍ଥାପନ କରିବା ପାଇଁ ଆସନ୍ତୁ ସମସ୍ତେ ଏକାଠି ହୋଇ ଟୁଲ୍ ଚିହ୍ନକୁ ଭୋଟ ଦେବା ଏବଂ ଅନୁଭବଙ୍କ ସାଙ୍ଗେ ଏକ ଶ୍ରେଷ୍ଠ ଖଣ୍ଡପଡ଼ା ଗଠନରେ ଭାଗିଦାର ହେବା।